ଭାରତୀୟ ସଂସଦ ଭବନରେ ଓଲଟା ପଙ୍ଖା କାହିଁକି ଲାଗିଛି, ଜାଣନ୍ତୁ କାରଣ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରୁ କୌଣସି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଚାଲୁଥିବା ବେଳେ ଗୋଟିଏ ପ୍ରଶ୍ନ ଦେଖିବା ପରେ ନିହାତି ଆପଣଙ୍କ ମନକୁ ପ୍ରଶ୍ନ ଆସିଥିବ, ଆଉ ସେହି ପ୍ରଶ୍ନ ହେଉଛି, ସେଠାରେ ପଙ୍ଖା ସବୁ ଓଲଟା କାହିଁକି ଲାଗିଛି? ସାଧାରଣତଃ ପଙ୍ଖା ସବୁ ତଳମୁହାଁ ହୋଇ ଭୂମି ପଟରୁ ଓହଳିଥାନ୍ତି, କିନ୍ତୁ ସଂସଦ ଭବନରେ ପଙ୍ଖା ଭୂମିରୁ ଛାତମୁହାଁ ହୋଇ ବୁଲେ। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଅବଶ୍ୟ କାରଣ ଜାଣିବାକୁ ହେଲେ ଆମକୁ ପାଖାପାଖି 100 ବର୍ଷ ପଛକୁ ଫେରିବାକୁ ପଡ଼ିବ। ନୂଆଦିଲ୍ଲୀର ନବନିର୍ମାଣ କାଳେ ଲୁଚିଛି ଏହି ରହସ୍ୟ। 21 ଫେବୃଆରୀ 1921 ମସିହାରେ ଡ୍ୟୁକ୍ ଅଫ୍ କନଟ୍ ସଂସଦ ଭବନର ମୂଳଦୁଆ ରଖିଥିଲେ ଏବଂ ଡିଜାଇନର ଦାୟିତ୍ୱ ଆର୍କିଟେକ୍ଚର ସାର୍ ଇଡୱିନ୍ ଲ୍ୟୁଟେନ୍ସ ଓ ସାର୍ ହର୍ବର୍ଟ ବେକରଙ୍କୁ ଦିଆଯାଇଥିଲା। ସଂସଦ ଭବନ ତିଆରି ହେବା ପାଇଁ ପ୍ରାୟ 6 ବର୍ଷ ସମୟ ଲାଗିଯାଇଥିଲା। ସଂସଦ ଭବନ ତିଆରି ହେବା ପରେ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନ୍ 18 ଜାନୁଆରୀ 1927 ମସିହାରେ ଏହାର ଉଦ୍ଘାଟନ କରିଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯେବେ ସଂସଦ ଭବନ ତିଆରି କରାଯାଇଥିଲା, ସେତେବେଳେ ଛାତର ଉଚ୍ଚତା ବହୁତ ଅଧିକା ହୋଇଯାଇଥିଲା, ଯାହାଫଳରେ ସେଠି ସିଲିଂ ପଙ୍ଖା ଲଗେଇବା କଷ୍ଟ ହେଉଥିଲା। ଲମ୍ବା ଖୁଣ୍ଟି ମାଧ୍ୟମରେ ବି ପଙ୍ଖା ଲଗାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରେ ବି କାରିଗରମାନେ ବିଫଳ ହୋଇଥିଲେ, ଯାହାଫଳରେ ସଂସଦର ଉଚ୍ଚତାକୁ ନଜରରେ ରଖି ପ୍ରଥମେ ଖୁଣ୍ଟି ଲଗାଯାଇଥିଲା, ତାପରେ ତା ମଧ୍ୟରେ ପଙ୍ଖାଗୁଡ଼ିକୁ ଓଲଟା କରି ଲଗାଯାଇଥିଲା। ଯାହାଦ୍ୱାରା ସେଣ୍ଟ୍ରାଲ ହଲ୍ର କୋଣ ଅନୁକୋଣରେ ପବନ ପହଞ୍ଚି ପାରିଥିଲା। ସେହି ସମୟରୁ ଆଜି ପର୍ଯ୍ୟନ୍ତ ପଙ୍ଖାଗୁଡ଼ିକ ଓଲଟା ଲାଗିଛି। ସଂସଦ ଭବନର ଇତିହାସକୁ ବଜାୟ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏହାର କିଛି ବି ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀର ନବନିର୍ମାଣ କାଳରେ ଡିଜାଇନରମାନେ ଏହାକୁ ଭାରତୀୟ ଓ ପାଶ୍ଚାତ୍ୟ ସ୍ଥାପତ୍ୟ କଳାର ଫ୍ୟୁଜନରେ ଡିଜାଇନ କରିଥିଲେ। ତେଣୁ ଦିଲ୍ଲୀର ପ୍ରାୟ ସବୁ ପୁରୁଣା ଅଟ୍ଟାଳିକାରେ ମୋଗଲ ଓ ହିନ୍ଦୁ ସ୍ଥାପତ୍ୟ କଳାରେ ଛାପ ଦେଖିବାକୁ ମିଳେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସଂସଦ ଭବନ ମଧ୍ୟ ଏକ ହିନ୍ଦୁ ମନ୍ଦିର ଅନୁକରଣରେ ତିଆରି ହୋଇଛି। ତେବେ ସେ କାହାଣୀ ଆଉ କେବେ, ଆଜି ପାଇଁ ଏତିକି ଥିଲା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।